Hello everyone and welcome to the Common Times Olly Bolly Glamour Lane. The Ollywood actor actress videos flows are continuing. In recent video, it is shown that Ragini, the Odia and Bengali film actress, also loves cooking and enjoying her time in kitchen.
Hi guys, so quarantine ଚାଲିଛି, so and acting ଛାଡ଼ିକି ମୋର ଆଉ ଗୋଟେ passion ଅଛି, ସେଟା ଅଛି cooking. So today I am cooking something that is one of my favorite thing, that is fish curry, and today I am making like a Odia fish, ମତଲବ ମାଛ ଝୋଳ. It's with ଆଲୁ ଦେଇକି ମୁଁ ବନଉଛି। ସୋ ମୋତେ ବହୁତ ଭଲ ଲାଗୁଛି କି ଘରେ ଆମେ ଟାଇମ୍ ସ୍ପେଣ୍ଡ କରୁଛି ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି କି ଆମେ ଘରେ ଅଛି, ସେଫ୍ରେ ଅଛି ଆଉ ଭଲ ଅଛି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି please stay home, stay safe and
Followed to her, Ollywood hero Chandan along with his wife obeying stay home and giving a full time to his family.
କାମକୁ, ୱାର୍କ ପ୍ଲେସ୍କୁ ଯାଇପାରୁନାହାନ୍ତି। ସୋ ସମସ୍ତଙ୍କ କ୍ୟୁରିସିଟି ଅଛି ଯେ ଏବେ ଆମେମାନେ ଯେଉଁମାନଙ୍କୁ ଲୋକ ଜାଣିଛନ୍ତି, ଯେଉଁମାନେ ସେଲିବ୍ରିଟି, ସେମାନେ କେମିତି ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଘରେ। So me along with my wife and my family, ଆମେ କିଛିଟା ସ୍ନିପେଟ୍ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ, ସୋ that କି ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆମେ କେମିତି ଟାଇମ୍ ସ୍ପେଣ୍ଡ କରୁଛୁ ଘର ଭିତରେ। ୟୁଜୁଆଲି ଆମର ସମସ୍ତଙ୍କ କମ୍ପ୍ଲେନ୍ ଥାଏ ଯେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଆମକୁ ମିଳୁନି, but this is the best opportunity ଯେଉଁଠିକି ଆକ୍ଚୁଆଲି ଆମେ ଫ୍ୟାମିଲି ସାଙ୍ଗରେ ବହୁତ କିଛି ଟାଇମ୍ ସ୍ପେଣ୍ଡ କରିପାରୁଛୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ ମୋର୍ ଇମ୍ପୋର୍ଟାଣ୍ଟଲି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ please stay safe, stay home. ଦରକାର ନହେଲେ ବାହାରକୁ ଯାଆନ୍ତୁନି, ଆଉ ଯଦି ଯାଉଛନ୍ତି then please take the necessary precautions. And just a couple of words from my wife before you go through the entire snippets.
Please take care of yourself. ଆପଣ ସମସ୍ତେ ଭଲରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ଘରେ ନିଜ ଫ୍ୟାମିଲି ସାଙ୍ଗରେ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ।
ଯେମିତି ଆମେ କରୁଛୁ। Take care.
ଯେହେତୁ ସୁଟିଂ ସବୁବେଳେ ଥାଏ, ତ ଆମ ମ୍ୟାଡାମକୁ, ଆମ ପ୍ରିନ୍ସେସକୁ କ୍ଲିନ୍ କରିବାକୁ ମୋତେ ଟାଇମ୍ ମିଳେନି, ବଟ୍ ଆଜି ଫାଇନାଲି ଲକଡାଉନରେ ଟାଇମ୍ ମିଳିଯାଇଛି। ଆଣ୍ଡ ଦେଖନ୍ତୁ ତାଙ୍କ dance. So I finally got a chance to clean her and fish. ସବୁବେଳେ ମୋର ବାବା ତାକୁ କ୍ଲିନ୍ କରନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ କରୁଛି। ଆଣ୍ଡ ତାକୁ ଏ ବ୍ରଶ୍ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ସେ ସେଇଥିପାଇଁ ସେମିତି ହେଉଛି। ସୋ ଆପଣମାନଙ୍କ ଘରେ ଯଦି କିଏ ପେଟ୍ସ ଅଛନ୍ତି, ତାଙ୍କୁ ଏମିତି କ୍ଲିନ୍ କରନ୍ତୁ ଆଣ୍ଡ ସେମାନଙ୍କର ଅଦ୍ଭୁତିଆ ଡାନ୍ସ ଦେଖନ୍ତୁ।